ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ମୁଁ ବନେଇବାକୁ ଯାଉଛି ବାଇଗଣ ଭର୍ତ୍ତା। ସେଥିପାଇଁ ମୁଁ ଏମିତି ତିନୋଟି ବଡ଼ ବଡ଼ ବାଇଗଣ ନେଇଛି। ତାକୁ ଏମିତି ଛୁରୀରେ ତିନି ପଟୁ ଏପରି ଭାବରେ ମୁଁ ତାକୁ ଭଲ ରୂପେ ଚିରି ଦେଇଛି, ଯାହାଦ୍ୱାରା ବାଇଗଣଟି ଆପଣଙ୍କର ଭଲ ରୂପେ ସିଝିଯିବ ଏବଂ ତାହାକୁ ଗୋଟିଏ ଗୋଟିଏ କରି ମୁଁ ତାକୁ ଭଲ ରୂପେ ପୋଡ଼ି ଦେଇଛି। ଦେଖନ୍ତୁ, ବାଇଗଣଟି ମୋର ପୋଡ଼ା ହେଇଯାଇଛି। ଦେଖନ୍ତୁ ଫ୍ରେଣ୍ଡ, ବାଇଗଣ ଭର୍ତ୍ତାଟି କରିବା ପାଇଁ ମୁଁ କ'ଣ କ'ଣ ସବୁ ନେଇଛି ସାମଗ୍ରୀ। ଏଠି ଦେଖନ୍ତୁ, କିଛି ରସୁଣକୁ ମୁଁ କାଟି ନେଇଯାଇଛି, ଗୋଟିଏ ବଡ଼ ଟମାଟୋକୁ ମୁଁ କାଟି ନେଇଛି, ଆଉ ଦୁଇଟି ଲଙ୍କାକୁ ଏମିତି କାଟି ଦେଇଛି ଛୋଟ ଛୋଟ କରି, ଆଉ କିଛି ଧନିଆ ପତ୍ର ନେଇଛି ଏବଂ ଦୁଇଟି ପିଆଜକୁ ଏପରି ମୁଁ କାଟି ନେଇଯାଇଛି। ଦେଖନ୍ତୁ ଫ୍ରେଣ୍ଡ, ମୋର ବାଇଗଣ ଗୁଡ଼ିକ ମୁଁ ଏପରି ରୂପେ ତିନୋଟି ବାଇଗଣକୁ ଭଲ ରୂପେ ପୋଡ଼ି ଦେଇଛି। ବର୍ତ୍ତମାନ ଆମେ ଏଗୁଡ଼ିକୁ ଭଲ ରୂପେ ପାଣି ହାତ କରି ଏହାର ଚୋପା ଗୁଡ଼ିକୁ ଛଡ଼ାଇଦେବା। ଦେଖନ୍ତୁ, ବାଇଗଣ ଗୁଡ଼ିକୁ ମୁଁ ଏପରି ରୂପେ ଭଲସେ ଛଡ଼ାଇ ଦେଇଛି। ବର୍ତ୍ତମାନ ଏଥିରେ ଆମେ ଆବଶ୍ୟକ ଅନୁସାରେ ଲୁଣ ଦେଇ ଏକୁ ଭଲ ରୂପେ। ଦେଖନ୍ତୁ ଫ୍ରେଣ୍ଡ, ବାଇଗଣ ଭର୍ତ୍ତା କରିବା ପାଇଁ ବର୍ତ୍ତମାନ ମୁଁ କଡ଼େଇରେ କିଛି ସୋରିଷ ତେଲ ନେଇଛି। ବର୍ତ୍ତମାନ ସେଥିରେ ଆମେ କିଛି ଜିରା ଗୁଣ୍ଡ ଆଡ଼୍ କରିଦେବା। ଦେଖନ୍ତୁ, ଜିରା ଗୁଣ୍ଡ ମୁଁ ଆଡ଼୍ କରିଦେଲି। ୟା ପରେ ଆମେ କାଟି ରଖିଥିବା ରସୁଣକୁ ଆମେ ପ୍ରଥମେ ଆଡ଼୍ କରିଦେବା ଏବଂ ତାକୁ କିଛି ସମୟ ଭାଜିବା ପରେ ସେଥିରେ ଆମେ କଟା ପିଆଜକୁ ଆଡ଼୍ କରିଦେବା। ଦେଖନ୍ତୁ, ବର୍ତ୍ତମାନ ଏହାକୁ ଆମେ ଟିକେ ଭାଜିଦେବା। ପିଆଜଟି ଆମର ଟିକେ ଲାଲି ହେବା ପର୍ଯ୍ୟନ୍ତ ଆମେ ଏହାକୁ ଭାଜିବା ଦରକାର। ଦେଖନ୍ତୁ ଫ୍ରେଣ୍ଡ, ଆମର ପିଆଜ ଏବଂ ରସୁଣ ଭଲ ରୂପେ ବର୍ତ୍ତମାନ ଭାଜି ହେଇଯାଇଛି। ଆମେ ଏଥିରେ କାଟି ରଖିଥିବା ଟମାଟୋ ଏବଂ ଲଙ୍କାକୁ ଆଡ଼୍ କରିଦେବା ଏବଂ ତାକୁ କିଛି ସମୟ ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ବର୍ତ୍ତମାନ ଆମର ଟମାଟୋଟି ଭଲ ରୂପେ ଭାଜି ହେଇଯାଇଛି। ଆମେ ଶେଷରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଏଥିରେ ଆଡ଼୍ କରିବା। ହଳଦୀ ଗୁଣ୍ଡ ଦେଲେ ଆମର ଭର୍ତ୍ତାଟିର ରଙ୍ଗ ବହୁତ ସୁନ୍ଦର ଆସିବ। ବର୍ତ୍ତମାନ ଫ୍ରେଣ୍ଡ, ଆମେ ଏଇ ଯେଉଁ ଚକଟି ରଖିଛେ ବାଇଗଣ, ତାକୁ ବର୍ତ୍ତମାନ ଆମେ ଏଥିରେ ଆଡ଼୍ କରିଦେବା। ଦେଇ ତାକୁ ଭଲ ରୂପେ ଭାଜିଦେବା। ଭଲ ରୂପେ ଏପରି ଭାବେ ଘାଣ୍ଟି ଦେଲେ ବାଇଗଣଟା ସହିତ ମସଲାଟା ଭଲ ଭାବେ ମିଶି ଯାଇଥାଏ। ଦେଖନ୍ତୁ, ଆମର ଭର୍ତ୍ତାଟି ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା। ଏବେ ଶେଷରେ ଆମେ କାଟି ରଖିଥିବା ଧନିଆ ପତ୍ରକୁ ଏଥିରେ ଆଡ଼୍ କରିଦେବା। ଧନିଆ ପତ୍ରଟି ଶେଷରେ ଦେଲେ ତାର ବାସ୍ନାଟି ଭଲ ଆସିଥାଏ ଏବଂ ଟେଷ୍ଟଟି ଭଲ ଆସିଥାଏ। ଦେଖନ୍ତୁ, ବର୍ତ୍ତମାନ ଆମର ବାଇଗଣ ଭର୍ତ୍ତାଟି ପ୍ରସ୍ତୁତ ହୋଇଗଲା। ଏହି ବାଇଗଣ ଭର୍ତ୍ତାକୁ ଆପଣ ଭାତ କିମ୍ବା ରୁଟିରେ ଖାଇବେ, ବହୁତ ଟେଷ୍ଟ ଆସିବ। ରୁଟିରେ ତ ସ୍ପେସିଆଲି ୟାର ଟେଷ୍ଟ ବହୁତ ଭଲ ଆସିଥାଏ। ଦେଖନ୍ତୁ, ଏପରି ଥରେ ବନେଇ ଦେଖନ୍ତୁ। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ପୁଣି ଗୋଟେ ନେକ୍ସଟ ଭିଡ଼ିଓ ଦେଖାହେବେ। ଜୟ ଜଗନ୍ନାଥ।